ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ ଆଉ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ ହେଇଗଲାନି 7:40 ହେଇଗଲାନି। ମୁଁ ଯାଉଛି ରେଡ଼ି ହେଇକି, ଦେଖିପାରୁଥିବେ, ଆଉ ଅଫିସ୍ ଯାଉଛି। ଅଫିସ୍ କ'ଣ, ଆମର ଆକ୍ଚୁଆଲି ଏଇ ଡ୍ରେସ୍ ଏଇଭଳିଆ, ସବୁଦିନ ଏଇଭଳିଆ ନୁହେଁ, କିନ୍ତୁ କେଉଁଦିନ ସୋମବାର ଦିନ ବର୍ଦି ଡେ ଆଉ ଶୁକ୍ରବାର ଦିନ ବର୍ଦି ଡେ, ବାକି ସବୁ ସିଭିଲ୍ ଡ୍ରେସ୍। ଆଉ ତା ଭିତରକୁ ଗଲା ପରେ ସେଠି ଯେଉଁ ହିସାବରେ କାମ ଥିବ, ସେଇ ହିସାବରେ ଡ୍ରେସ୍ ବି ଚେଞ୍ଜ ହେଇଯାଏ। ମୁଁ ଯାଇକି ଚେଞ୍ଜ ବି କରିଦେବି। ତ ବର୍ତ୍ତମାନ ଚାଲିଛି ବସ୍ ପାଖକୁ। ବସ୍ ବୋଧେ ମୋତେ ଲାଗୁଛି ଆଜି ଲେଟ୍ ହେଇଗଲାଣି। ମୁଁ 7:30 ବେଳେ ବାହାରିଯାଏ, କିନ୍ତୁ ସକାଳେ ଏବେ କେହି ନାହାନ୍ତି ନା ମୋ ସାଥିରେ, ମୁଁ ଏକା ରହୁଛି। ତ ଆଉ ସେଇଥିପାଇଁ କିଛି ବନେଇ ପାରୁନି ମୁଁ। ଆମ ୱାଇଫ୍ ଆଉ ଆମ ମୋ ପୁଅ ଚିଣ୍ଟୁ, ସେମାନେ ତ ଆସିନାହାନ୍ତି। ସେମାନଙ୍କୁ ଯିବି ଛୁଟି ଯାଇକି ତାଙ୍କୁ ନେଇକି ଆସିବି। ତ ସେତେ ଦିନ ଯାଏ ମୋତେ ଟିକେ ଖାଇବା ପିଇବାରେ ବହୁତ ଅସୁବିଧା ହେଉଛି। ଆଉ ଏତେ ସକାଳୁ ମୁଁ କ'ଣ ବନେଇବି? ମୁଁ ସେଇଥିପାଇଁ କ'ଣ କରେ ନା, ମୁଢ଼ି ଆଉ ଚେନାଚୁର ବନେଇକି ଖାଇକି ଆସେ। ମୁଢ଼ି ଚେନାଚୁର ଦିନ ମୁଢ଼ି ବି ଖାଏନି, କାହିଁକି ନା ମୁଢ଼ି ଏଠି କିଣି ନେଇଥିଲି ଏଠି ଦୋକାନରୁ। ସବୁଦିନ ମୁଢ଼ି ବି ଖାଇପାରେନି। ତ କେଉଁଦିନ ଛୋଲେ ଭଟୁରେ ଏଠି ମିଳେ ପୁରୀ ଆଉ କାବୁଲି ବୁଟ ତରକାରୀ, ନେଇ ଆସେ। ତାପରେ ଦିନେ ଦିନେ ମୁଁ ଇଏ ବି ବନେଇଦିଏ, ମ୍ୟାଗି ବନେଇଦିଏ। ତ ଆଜି ମୁଁ ସେମିତି ଖାଇପାରିଲି, ମାନେ ଲେଟ୍ ଭାବିଲି ଲେଟ୍ ହେଇଯିବ ବୋଧେ, ଆଉ ମୁଢ଼ି ଡେଲି କ'ଣ ଖାଇବି? ତ ଆଜି ଯାଇକି ସେଠି ଛୋଲେ ଭଟୁରେ ନେଇ ଖାଇକି ଆଇଲି। ଆଉ ଏବେ ଯିବା ବସ୍ ପାଖକୁ, ମୁଁ ଦେଖାଉଛି ଆପଣଙ୍କୁ। ମୋର ତ ବସ୍ ଆସିନାହିଁ ଆଉ ୱେଟ୍ କରିଛି ବସ୍କୁ। ଦେଖିବା କେତେ ସମୟ ପରେ ଆସିଛୁ। ଆଉ ଗାଇଜ୍, ମୋର ତ ବସ୍ ଆସିଯାଇଛି ଏବେ। ଆଉ ଏଠି ଦେଖନ୍ତୁ କେମିତି ଟିକଟ ନେବା ପାଇଁ ସବୁ ଛାନିଆ ହେଉଛନ୍ତି। ତ ସମସ୍ତେ ଟିକଟ ନେଇସାରିଲେଣି, କିନ୍ତୁ ମୁଁ ବର୍ତ୍ତମାନ ଟିକଟ ନେବି ନାହିଁ। ତ ମୁଁ କ'ଣ କରିବି, ଏବେ ଅନଲାଇନ୍ ପେମେଣ୍ଟ କରିବି। ତ ଆପଣମାନଙ୍କୁ ମୁଁ ଜଣେଇଦେବି ଅନଲାଇନ୍ କେମିତି ପେମେଣ୍ଟ କରାଯାଏ। ଗୋଟେ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍ଟା ନାଁ ହେଉଛି ଚାର୍ଟ ଆର୍, CHARTR ଥାଏ, ଚାର୍ଟ ଆର୍। ସେଇଟା ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ନମ୍ବର ମାଗିବ ଆପଣଙ୍କର ମୋବାଇଲ ନମ୍ବର, ତ ନାଁ ବି ମାଗିବ। ତ ଗୋଟେ ସ୍କାନର ଅଛି, ମୁଁ ଦେଖେଇବି। ସେଇ ସ୍କାନରଟିରୁ ଆପଣଙ୍କୁ ସ୍କାନ୍ କରିବା ପାଇଁ ପଡ଼ିବ। ଆଉ ସେଠି ଯାଇକି ସ୍କାନ୍ କଲେ ତାଙ୍କ ନମ୍ବର, ବସ୍ର ନମ୍ବର ଆସିବ, ସେଠି ଟିକଟ୍ ବି ଶୋ କରିବ। ତ ସେଇଠି ଆମେ ପେମେଣ୍ଟ କରିବା ଡାଉନଲୋଡ଼୍ କରିକି ଅନଲାଇନ୍। ମୁଁ ଅନଲାଇନ୍ ପେମେଣ୍ଟ କଲେ ଏଠି ଏଇ ବସ୍ଟା ହେଉଛି ବିନା ଏସି ବାଲା ନା, ତ ଏଥିରେ 20 ଟଙ୍କା ଭଡ଼ା ନେବେ ସେ ମୁଁ ଯେଉଁଠିକି ଯିବି। କିନ୍ତୁ ମୁଁ ତାକୁ ଅନଲାଇନ୍ ପେମେଣ୍ଟ କଲେ 15 ଟଙ୍କା ଆସିବ ଭଡ଼ା, କିନ୍ତୁ ସେଥିରେ ପୁଣି 10% ଡିସକାଉଣ୍ଟ ବି ମିଳିଯିବ। ଗାଇଜ୍, ଏବେ ଏଇ ଓହ୍ଲେଇଲି ବସ୍ରୁ, ଓହ୍ଲେଇକି ଚାଲିଛି ବର୍ତ୍ତମାନ। ଏଠୁ ପୁଣି ମୋତେ ଲାଗିବ ଚାଲିକି ଯିବା ପାଇଁ 5 ମିନିଟ୍ ଲାଗିବ, 5ରୁ 7 ମିନିଟ୍ ଲାଗିବ। ଏବେ ହେଇଗଲା 8:40 ହେଇଗଲା, ମାନେ 8:50 ସୁଦ୍ଧା ପହଞ୍ଚିଯିବି। 10 ମିନିଟ୍ ଟାଇମ୍ ରହିବ ମୋ ପାଖରେ, କିଛି ଅସୁବିଧା ହେବାର ନାହିଁ। ମୁଁ ଭାବୁଥିଲି ଲେଟ୍ ହେଇଯିବ ବୋଧେ ଆଉ ଗାଳି ପଡ଼ିବ ଆଜି, କିନ୍ତୁ ମୋତେ ଲାଗୁନି କାହିଁ ଲେଟ୍ ହେବନି, ଠିକ୍ ଟାଇମ୍ରେ ପହଞ୍ଚିଯିବି। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଡ୍ରେସ୍ ଚେଞ୍ଜ କରିସାରିଲିନି, ଆସିକି ଏଠି ପହଞ୍ଚିଗଲି ଭିତରକୁ। ଭିତରେ ଆମର ଏଇ ଡ୍ରେସ୍ ସବୁ। ଆଉ ବର୍ତ୍ତମାନ ଏଠି ଆମର କ'ଣ କାମ ହେବ ଏଠି? ତ ସନ୍ଧ୍ୟା 6ଟା ଯାଏଁ କାମ ହେବ, 9ଟାରୁ ସନ୍ଧ୍ୟା 6ଟା ଯାଏଁ। ପୁଣି ସନ୍ଧ୍ୟା 6ରେ ଯେତେବେଳେ ଛୁଟି ହେବ, ପୁଣି ମୁଁ ଯିବି, ସିଭିଲ୍ ଡ୍ରେସ୍ ଲଗେଇବି, ପୁଣି ଘରକୁ ରୁମ୍କୁ ଯିବି। ମାନେ ମୁଁ ଯେଉଁଠି ରହୁଛି, ଆପଣମାନଙ୍କୁ ଦେଖୁଥିବେ, ନିଜାମୁଦ୍ଦିନ ସରାଇ କାଲେ ଖାନରେ ମୁଁ ସେଠି ରହୁଛି, ରୁମ୍ ଦେଖେଇଥିଲି ନା, ତ ସେଇଠିକି ଯିବି, ବସ୍ରେ ଯିବି। ତ ବର୍ତ୍ତମାନ ଏଠି ଆଉ ବେଶୀ କିଛି ଦେଖେଇ ପାରିବିନି, କାହିଁକିନା ଏଠି ତ ଏକର ଭିଡ଼ିଓ ବନେଇବା ଏଲାଉ ନାହିଁ, ଆଉ ଡ୍ରେସ୍ରେ ବି ଟୋଟାଲ୍ ଭିଡ଼ିଓ ବନେଇବା ଏଲାଉ ନାହିଁ। ସେଥିପାଇଁ ସିଭିଲ୍ ଡ୍ରେସ୍ରେ ମୁଁ ଯେଉଁଠି ବୁଲାବୁଲି କରିବା ପାଇଁ ଯାଉଛି କି ଯାହା କରୁଛି, ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଗାଇଜ୍, ଡ୍ୟୁଟି ସରିଗଲା, ଏବେ ମୁଁ ବାହାରି ଆସିଲି ଆମ ସେଠୁ, କ୍ୟାମ୍ପରୁ ବାହାରି ଆସିଲି। ଏବେ ଯାଉଛି ରୁମ୍କୁ, ବସ୍ରେ ବସିଛି। ତ ଏଠୁ ନିହାତି 40-50 ମିନିଟ୍ ତ ଲାଗିବ।
ଏବେ 5ଟା ହେଲା, 6ଟାରେ ସରେ ମୋ ଡ୍ୟୁଟି, କିନ୍ତୁ ଆକ୍ଚୁଆଲି ଆଜି ମୁଁ କହିକି ଟିକେ ପଳେଇଗଲି ଜଲ୍ଦି, କାହିଁକିନା ଆମ ରୁମ୍ ପାଖରେ ଗୋଟେ ମଙ୍ଗଳବାର ଗୋଟେ ମାର୍କେଟ ଲାଗେ, ମଙ୍ଗଳ ମାର୍କେଟ, ନିଜାମୁଦ୍ଦିନ ପାଖରେ। ତ ସେଠି ମାର୍କେଟରେ ମାନେ ସବୁ ଜିନିଷ ମିଳେ। ତ ମୋତେ କିଛି ଜିନିଷ କିଣିବାର ଥିଲା ମାର୍କେଟରେ, ତ ସେଇଥିପାଇଁ ମୁଁ କହିକି ସାର୍ ପଳେଇଆଇଲି। କହିଲି କାମ ଅଛି ଆଉ ସାର୍ ମୋତେ ଛାଡ଼ି ଦିଅନ୍ତୁ, ଆଉ ମୁଁ ଟିକେ କାମ କରିବି, ଟିକେ ଜଲ୍ଦି ଯିବି, ନହେଲେ ରାତିରେ ଗଲାବେଳକୁ ଅନ୍ଧାର ହେଇଯାଉଛି। ତ ଆମର ଯିଏ ସିନିୟର ଥିଲା, ଯିଏ ଆମର ଇନଚାର୍ଜ, ସେ କହିଲେ ଠିକ୍ ଅଛି ତୁ ଯା। ପଳେଇଆଇଲି, ଏବେ ଯାଉଛି, ବସ୍ରେ ବସିଛି ଏବେ। ମୁଁ ଦେଖାଉଛି ଆପଣଙ୍କୁ ଜୁତା। ଏଠି ମଙ୍ଗଳ ମାର୍କେଟକୁ ଆସିଛି, ଏଠି ଜୁତା ସବୁ ଦେଖୁଛି, 100 ଟଙ୍କା ଲେଖା ପିସ୍। ଏଠି ଦେଖିପାରୁଥିବେ, ଏଠି ସବୁ ଜିନ୍ସ ଅଛି, ସବୁ 250 ଟଙ୍କା। ଏଠି ସେଲ୍ ଲେଖା ହେଇଛି, ଏଠି 250 ଟଙ୍କା ଲେଖା ଜିନ୍ସ। कितने का है? कितने का?
250 रुपये।
फिक्स प्राइस है क्या?
200 रुपये लगेगा।
अरे 200 भाई, 150 ଟଙ୍କାରେ ଦେଖ टी शर्ट। ये 150 का है, देख लो भाई लोग, फॉर्मल पैंट। ଘଡ଼ି ଦେଖାଉଛି, ଘଡ଼ି। घड़ी कैसे दे रहे हो?
भाई ये 100 रुपये का, 150 रुपये का, पीछे अलग अलग रेंज का।
ଭାଇ ଦେଖିପାରୁଥିବେ, ଏପଟରେ ହେଉଛି 100 ଟଙ୍କା, ଏପଟରେ 150 ଟଙ୍କା। ତ ପଛରେ ସେଇଟା ରେଟ୍ ଅଲଗା ଅଛି। कितना बच्चे का कितना ये?
150 का दो।
150 का दो, 150 का दो।
150 रुपये में सेल है, 250 रुपये में।
ଜୁତା ଦେଖ, 250 ଟଙ୍କାର ବଢ଼ିଆ ବଢ଼ିଆ ଜୁତା ଅଛି। ଏ ଦେଖ କ୍ୟାମ୍ପସର, ଦେଖିପାରୁଛନ୍ତି? ମୋର ତ ନେବାର ନାହିଁ, ଫିର୍ ବି ମୁଁ ଆସିଛି ଦେଖିବା ପାଇଁ। ବଢ଼ିଆ ବଢ଼ିଆ ଜୁତା ଅଛି। कितने का भैया ये? कितने का? हाँ ଭାଇ, ଦେଖିପାରୁଥିବେ ମାର୍କେଟରେ କେମିତି ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଠି କମ୍ ସମରେ, ବହୁତ କମ୍ ରେଟ୍ରେ ମିଳୁଛି। ଏପଟରେ 150 ଟଙ୍କାରେ ଦୁଇଟା ଏଠି ଦେଖାଉଛି ମୁଁ ଆପଣଙ୍କୁ। 150 ଟଙ୍କାରେ ବଢ଼ିଆ ବଢ଼ିଆ ଟି ସାର୍ଟ 150 ଟଙ୍କାରେ। ଆଉ ଏଠି ଦେଖ ଚଡ଼ି ପୁରା ଟମି ହିଲଫିଗର।
85 नंबर गुरु।
60 ଟଙ୍କା। ଏ 60 ଟଙ୍କା ଏଗୁଡ଼ା ସବୁ।
150 रुपये कर दिया, 150 रुपये।
60 रुपये, 60 रुपये, 60 रुपये और 90।
ଜକି 60 ଟଙ୍କା। ଏଇଗୁଡ଼ା ଏଠି ଏଇଟା 60 ଟଙ୍କା। ଏଇଗୁଡ଼ା ନେଇକି ଆମର ସେପଟେ ବିକ୍ରି କରୁଛନ୍ତି ସବୁ ହାଇ ରେଟ୍ରେ। भैया, कैसे दे रहे हो लहंगा? लहंगा 2000। दिखाओगे एक बार खोल के? ଭାଇମାନେ ଦେଖିପାରୁଥିବେ ଲେହେଙ୍ଗା, କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା 2000 ଟଙ୍କାର। हाँ, दिखा रहा, थोड़ा दिखा दो। ଏଠି ସାମ୍ନାରେ ଲାଗିଛି, କେତେ ସୁନ୍ଦର ସୁନ୍ଦର ହେଇଛି। ଆଉ ଏଠି ଭାଇ ଗୋଟେ ଦେଖାଉଛନ୍ତି ଗୋଟେ ଲେହେଙ୍ଗା। भाई, मस्त मस्त है। फिक्स प्राइस है क्या?
2000 रुपये, 5-6 हज़ार वाला लहंगा 2000 में।
5000 का लहंगा 2000 में दे रहे हैं भैया, देख लो। और ऊपर उधर भी लगी है तीन चार। ठीक है भैया, धन्यवाद। ଦେଖିପାରୁଥିବେ, 200 ଟଙ୍କାର ଦୁଇଟା ସାର୍ଟ, 250 ଟଙ୍କାର ଦୁଇଟା ସାର୍ଟ। ଏ ସାର୍ଟ ଦେଖିପାରୁଥିବେ। ଇଏ 250 ଟଙ୍କା, ମାନେ ଦୁଇଟାକୁ 250 ଟଙ୍କା ଏ ସାର୍ଟ ଗୁଡ଼ାକ। ଦେଖିପାରୁଛନ୍ତି ଭାଇମାନେ, ଏଇଟା 30 ଟଙ୍କାର ଏ ଚୁନରିଟା। ଆଉ ଲେଗିନ୍ସ ଗୁଡ଼ା 150 ଟଙ୍କାର। ଆଉ ଏପଟେ ଯେଉଁଟା 150, ଆଉ ସାମ୍ନାରେ ଯେଉଁଟା ଲାଗିଛି ସେଇଟା 200 ଟଙ୍କା। 200 ଟଙ୍କାର टी शर्ट, कलर वाली भी है। अंकल, ये मेरे को देना मिर्ची वाला, आधा किलो दे दो।
80 रुपये का।
आपने क्या बोला?
40 की पाव, 40 की आधा किलो।
वो 40 का आधा किलो। तो पाव दे दो मेरे को, पाव दे दो।
तेज वाली है जी?
हाँ।
तेज वाली है जी?
हाँ, मैं तेज वाली चाहिए।
हैं? क्या? नहीं, अभी कहाँ पैसे कहाँ दिए थे मेरे को सर? कहाँ दिया सर अभी पैसे?
ଯେଗୁଡ଼ା ଅଛି ସବୁ ମଙ୍ଗଳସୂତ୍ର ଗୁଡ଼ାକ, ଏଗୁଡ଼ା ସବୁ 100 ଟଙ୍କା ଲେଖା। ଆଉ ଏଠି ଏଗୁଡ଼ାକ 150 ଟଙ୍କା କହୁଛନ୍ତି। ये भैया कितना बताया आपने?
150 एकदम।
150 ଗୋଟେ। इसका ये 150 है?
में जो भी लगा सब 150 वाला।
अच्छा, ये वाला भी 150 है ना? तो इधर से दिखाई, ये देखो कितने सुंदर सुंदर है, 150। ये देखो, 150। ये 150। ହଁ, ଏଇଟା ଡୋର୍ ସ୍କ୍ରିନ୍ ପାଇଁ ନେଉଛି, ଏଇଟା ଇଏ ଖିଡ଼ିକି ପାଇଁ 150। ଗାଇଜ୍, ଦେଖିପାରୁଥିବେ, ଗୋଟେ ଡ୍ରେସ୍ ଦେଖାଉଛି ମୁଁ ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏ ଡ୍ରେସ୍ଟା ହେଉଛି ରେଟ୍ ଆର 200 ଟଙ୍କା, ଛୋଟ ଛୁଆଙ୍କର। ଏ ଟିକେ ବଡ଼ ସାଇଜ୍ ଅଛି ଏଇଟା, 250 ଟଙ୍କା ଏଇଟା। ଗାଇଜ୍, ସପିଂ କରୁ କରୁ ଲେଟ୍ ହେଇଗଲା, ସନ୍ଧ୍ୟା 7:15 ହେଇଗଲାନି। ତ ବର୍ତ୍ତମାନ ପଳେଇବା ଘରକୁ, ରୁମ୍କୁ। ଆଉ ଯାହା କିଣିବାର ଥିଲା କିଣି ଦେଇ ସାରିଛି, ସପିଂ କରିଦେଇ ସାରିଛି। ଏବେ ପଳେଇବା, କାହିଁକିନା ରୁମ୍ରେ ମୋର ଡୋର୍ ସ୍କ୍ରିନ୍ ଆଉ ଖିଡ଼ିକି ପାଇଁ ପର୍ଦ୍ଦା କିଛି ସେଗୁଡ଼ା ସବୁ ନଥିଲା, ଆଉ ମସଲା ଡବା ଫବା କିଛି କିଣିବାର ଥିଲା। ଆଉ ଯାହା ଟିକେ ଠିକ୍ଠାକ୍ ଲାଗିଲା ଜିନିଷ କିଣିକି ନେଇଛି। ଆଉ ଏତିକି ଜିନିଷ କିଣି ସାରିଲିନି, ଦେଖିପାରୁଥିବେ ଆପଣମାନେ। ନେକ୍ସଟ ବ୍ଲଗ୍ରେ ଦେଖାହେବ, ଏବେ ରଖୁଛି। ଜୟ ହିନ୍ଦ।